ହାତରେ ପୁଅର ଫଟୋ ରହିଛି ଆଉ କାଳିଆ ସାଆନ୍ତଙ୍କ ପାଖରେ ଆସି ଅଭିଯୋଗ କରୁଛନ୍ତି, କାରଣ ସିଏ ହେଉଛନ୍ତି କେବଳ ଠାକୁର ନୁହନ୍ତି, ସିଏ ଚାହିଁଲେ ବୋଧେ ହୁଏ ତାଙ୍କ ପୁଅ ଫେରି ଆସିପାରିବ। ଆପଣ ଦେଖିପାରୁଥିବେ ଗୋଟେ ବୁଢା ମଉସା ମାଉସୀ, ପାଖାପାଖି ବୟସ ବି ତାଙ୍କର ଅଧିକ ହେବ, ହାତରେ ପୁଅର ଫଟୋ ରହିଛି। 3 ମାସ ତଳେ ପୁଅ ଘର ଛାଡି ଯାଇଥିଲା ଯେ ଆଉ ଫେରିବାର ନାଁ ଧରୁନି। କୋରାପୁଟ, ସୁଦୂର କୋରାପୁଟରୁ ଏ ଦୁଇ ଦମ୍ପତି ଦୌଡ଼ି ଆସିଛନ୍ତି। ଆପଣ ଦେଖିପାରୁଥିବେ ନାତିକୁ ବି ଧରିକି ଆସିଛନ୍ତି ସାଙ୍ଗରେ। କାଳିଆ ସାଆନ୍ତଙ୍କର ଯୋଉ ଟିକିଏ ଠାକୁରଙ୍କର ନେତ ପଡିବ, ଠାକୁରଙ୍କ କୃପା ହେବ ଏବଂ ପୁଅ ଫେରି ଆସିବ, ସେ ମାନେ ଗୁହାରି ନେଇକି ଏ ବାପା ମା ଦୁଇ ଜଣ ଆସି ପହଞ୍ଚନ୍ତି। ମାଉସୀ, ହାତରେ ପୁଅର ଫଟୋ, କାଳିଆ ସାଆନ୍ତଙ୍କୁ ବଡ଼ଦାଣ୍ଡରେ ଛିଡା ହେଇଛନ୍ତି, କଣ ପାଇଁ ଆସିଛନ୍ତି ମାଉସୀ?
ପୁଅ ପାଇଁ ଆସୁଛୁ, ପୁଅ ପାଇଁ ଆସୁଛୁ, କାଳିଆ ସାଆନ୍ତକୁ ଜଣାଇବୁ ବୋଲି ଆସୁଛୁ।
କାନ୍ଦୁଛନ୍ତି କାହିଁକି ମାଉସୀ?
ପୁଅ ମୋର 27 30 7 ବର୍ଷର ପୁଅ, ବିବାହ ହେଇକି 7 ବର୍ଷ ହେଲା। ପୁଅ ଗୋଟେ, ଝିଅ ଗୋଟେ ଅଛି। ମୋ ପୁଅ କୁଆଡେ ପଳେଇଲା। ମୁଁ ଆସିଲି କେତେ ଆଡୁ ଖୋଜି ଖୋଜି, ପୋଲିସ ଥାନା ଇଏ ସବୁ କଲି, ଆସିଲି କାଳିଆ ସାଆନ୍ତକୁ ଜଣାଇବାକୁ, ମୋର ଦୁଃଖ ଜଣାଇବାକୁ ଆସିଛି।
ଲାଗୁଛି ମାଉସୀ?
କଷ୍ଟ ଲାଗୁଛି। ମୋର ପିତାମ୍ବର ପୁଅ କୁଆଡେ ଗଲା ଆଉ ଦେଖାଯାଉ। ମୋର ପୁଅକୁ କିଏ ଦେଖାଇ ଦିଅ। ବୋଉ ଅଛି ଘରେ, ଆମେ ଆସିଛୁ ନାତିକି ଧରିକି, ମୋର ପୁଅ କୁଡି ମିଳିବ ବୋଲି ଯାତ୍ରାରେ।
ଠାକୁରଙ୍କୁ ଡାକିବେ ଲୋ ମାଉସୀ, କାଲି ଯେତେବେଳେ କାଳିଆ ସାଆନ୍ତ ଆସିବେ ପୁଅର ଫଟୋ ଧରି କଣ ଦେଖେଇବେ, କଣ ମାଗିବେ ଲୋ ମାଉସୀ?
ମୋର ପୁଅକୁ ମାଗିବି, ମୋର ପୁଅକୁ ଦେଖାଇ ଦିଅ ଠାକୁରେ, ଜୟ ଜଗନ୍ନାଥ, ମୋର ପୁଅକୁ ଦେଖାଇ ଦିଅ। ମୋର ନାତି ମନ ପକାଉଛି, ମୋ ତା ବାପାକୁ ମନ ପକାଉଛି, ଆମ ବାପା କୁଆଡେ ଗଲା, କେବେ ଆସିବ, କୋଉ ଗାଁ ଯାଇଛି।
କେତେ ମନ ପଡେ ପୁଅ କଥା ଲୋ ମାଉସୀ?
କେତେ ମନ ପଡୁଛି, ରାତି ଦିନ ଛାତି ଫାଟି ଯାଉଛି। ମୁଁ କୁଆଡେ ଯିବି, ମୁଁ କାହାକୁ ଦୁଃଖ ଜଣାଇବି? ପ୍ରଭୁ ପାଖରେ ଜଣାଇବାକୁ ଆସିଛି ମୋ ଦୁଃଖ।
ଦେଖୁଛନ୍ତି, ଗୋଟେ ମାର ଆଖିରେ ଆଖିଏ ଲୁହ ଅଛି, ଛାତିରେ କୋହ ଅଛି, ହାତରେ ଫଟୋଟି ଧରିଛନ୍ତି ଆଉ କାଳିଆ ସାଆନ୍ତଙ୍କ ପାଖରେ ଗୁହାରି କରିବାକୁ ଆସିଛନ୍ତି। ତାଙ୍କ ସ୍ୱାମୀ ଅଛନ୍ତି। ମଉସା, ମାଉସୀଙ୍କୁ ଧରି ଆପଣ କାଳିଆ ସାଆନ୍ତଙ୍କୁ କଣ ମାଗିବାକୁ ଆସିଛନ୍ତି?
କଣ ମାଗିବାକୁ ଅଛି, କୁଡ଼ି ପୁଅ ଯାଇଛି 3 ମାସ ହେଲା, ଭଲ କେସାର ଟିକେ ଦେଖିବା ଖୋଜିବା, ପ୍ରଭୁଙ୍କ ନାଁରେ ଦେଖା ଦେଲେ କୁଡ଼ି ଦୋଷିଲେ କଲେ ଭଲ କେସାର ଦେଖା ଦେଇକି ପୁଅକୁ ଧରିକି ଯିବା ବୋଲି ତାର ପୁଅକୁ ଧରିକି ସାଙ୍ଗସାଥି ହେଇକି ଆସିଛି ଦି ପ୍ରାଣୀ।
ଗୋଟେ ବାପା ସବୁବେଳେ ବହୁତ ଷ୍ଟ୍ରଙ୍ଗ ଥାଆନ୍ତି କୁହାଯାଏ, ବାପା ଆଖିରେ ବହୁତ ଜଲ୍ଦି ଲୁହ ଆସେନି, କିନ୍ତୁ ଇଏ ବାପା ମା ଦି ଜଣ ଆପଣ ଦେଖନ୍ତୁ, ମା ବିହୁନି ବିହୁନି କାନ୍ଦୁଛନ୍ତି ଆଉ ବାପା ଦମ୍ଭ ଧରି ରହିଛନ୍ତି। କେବଳ ଗୋଟିଏ ନିବେଦନ ଅଛି, କାରଣ ସବୁଠି ଫେଲ ମାରିଛନ୍ତି, ଥାନା ଦୁଆରକୁ ଯାଇଛନ୍ତି ଏବଂ ସବୁଆଡେ ଯାଇଛନ୍ତି, ପୁଅର କୌଣସି ପତ୍ତା ମିଳୁନି। କିନ୍ତୁ ୟାରି ଭିତରେ ପୁଅର ଫଟୋ ଧରି ଶେଷ ଗୁହାରି କରିବାକୁ ଆସିଛନ୍ତି ଯେ କି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ତାଙ୍କ ପାଖରେ କାଳେ ସେ ଅଳି ଶୁଣିବେ, କାଳେ ଇଏ ମା ବାପା ଦୁଇ ଜଣଙ୍କର ଦୁଃଖ ଶୁଣିବେ ଆଉ ଇଏ ଆଖିର ଲୁହ କାଳେ ଭଗବାନ ପୋଛିବେ, କାଳେ ପୁଅ ଏ ଗଣମାଧ୍ୟମର ଇଏ ଖବର ଦେଖି ନିଜ ବାପା ମା ପାଖକୁ ଫେରି ଆସିବ, କାଳେ ଏଭଳି କିଛି ପରିବର୍ତ୍ତନ ହବ, ସିଏ ଆଶାରେ ଏ ଦୁହେଁ ବାପା ମା ଦୁଇ ଜଣ ସୁଦୂର କୋରାପୁଟରୁ ଧାଇଁ ଆସିଛନ୍ତି ରଥଯାତ୍ରାକୁ। ପୁରୀ ଶ୍ରୀକ୍ଷେତ୍ର ଧାମରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହିତ ଦେଶାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।